କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ଆରମ୍ଭ ହେଲା ରେଖା ରାଜ। ବିଜେପି ପାଇଁ ନୂଆ ଇତିହାସ ରଚି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍। ଯମୁନା ଆସି ଆଳତି ସହିତ ପ୍ରଦୂଷଣର ସମୀକ୍ଷା କଲେ ନୂଆ ମୁଖ୍ୟମନ୍ତ୍ରୀ। ଚାଲିଛି ପ୍ରଥମ କ୍ୟାବିନେଟ୍ ମିଟିଂ। ନେପାଳୀ ଛାତ୍ରଙ୍କୁ ମାଡ଼ ମାମଲାରେ ବନ୍ଧା ହେଲେ କିଟ୍ର 4 ବାଉନ୍ସରଙ୍କ ସହିତ 5। ତେଣେ ସରକାରଙ୍କ ହାଇ ଲେଭେଲ କମିଟି ଆଗରେ କାଲି ସନ୍ଧ୍ୟାରେ ହାଜର ପାଇଁ ଅଚ୍ୟୁତଙ୍କୁ ନିର୍ଦ୍ଦେଶ। ଏପଟେ କଂଗ୍ରେସ ବିଧାୟକ ତାରାଙ୍କ ବିସ୍ଫୋରକ ବୟାନ। କିଟ୍ରେ ଆସ୍ଥାନ ଜମାଇଛନ୍ତି ବହୁ ଆଇଏଏସ୍ ଆଇପିଏସ୍ଙ୍କ ପତ୍ନୀ। କିଟ୍ ଜମି ଦଖଲ କେଳେଙ୍କାରୀରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଏଡକୋ କାନ୍ଧରେ ବନ୍ଧୁକ ରଖି ହାତେଇଛି ଏକର ଏକର ଜମି। 250 କୋଟି ଟଙ୍କାର 82 ଏକର ଜମିକୁ କେମିତି ହାତେଇଥିଲା କିଟ୍? 2014ରେ ଧରିଥିଲେ ସିଏଜି। ଭୁବନେଶ୍ୱର ଏୟାରପୋର୍ଟରେ ହେବ ଆଉ ଏକ ଟର୍ମିନାଲ। ଆସନ୍ତା 2ରୁ 3 ମାସ ମଧ୍ୟରେ ଆରମ୍ଭ ହେବ ଟର୍ମିନାଲ 3 କାମ। ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। ତୃତୀୟ ଟର୍ମିନାଲ ପରେ ଆହୁରି ବଡ଼ ଆଉ ବ୍ୟାପକ ହେବ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର। ରାତି ପାହିଲେ ମାଟ୍ରିକ ଏକ୍ଜାମ। ରାଜ୍ୟର 3133 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ 300 ସେଣ୍ଟର ହେବ ଲାଇଭ୍ ଷ୍ଟ୍ରିମିଂ। କାର୍ଯ୍ୟକାରୀ କରିବା ପୂର୍ବରୁ ଡ୍ରାଇରନ୍ କଲା ବୋର୍ଡ। ହୁହୁ ବଢୁଥିବା ସୁନା ଦରଠୁ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଗହଣାରେ ଠକେଇ। ବିଧାନସଭାରୁ ଚାଞ୍ଚଲ୍ୟକର ତଥ୍ୟ। 2019ରୁ ଓଜନରେ ଠକେଇ କରି ଧରାପଡ଼ିଛନ୍ତି 40 ବ୍ୟବସାୟୀ। ନକଲି ହଲମାର୍କ ସୁନା ବିକୁଥିବା ଅଭିଯୋଗରେ ବାତିଲ ହୋଇଛି 7 ବଡ଼ ବ୍ୟବସାୟୀଙ୍କ ଲାଇସେନ୍ସ। ଏବଂ ଦୁବାଇ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଂଲାଦେଶ ଟକ୍କର। 229 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ଚାଲିଲାନି ରୋହିତ ଆଉ କୋହଲିଙ୍କ ବ୍ୟାଟ୍। ଶୁଭମନ ଗିଲଙ୍କ ଅର୍ଦ୍ଧଶତକ। ତେଣେ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ଖେଳାଳି ଭାବେ 11,000 ରନ୍ କ୍ଲବରେ ସାମିଲ ହେଲେ ରୋହିତ। ଦିଲ୍ଲୀରେ ଚାଲିଲା ରେଖା ରାଜ। ବିଜେପି ଲାଗି ନୂଆ ଇତିହାସ ରଚି ରାଜ୍ୟର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେଇଛନ୍ତି ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶ ବର୍ମାଙ୍କ ସହିତ ରେଖାଙ୍କ 6 ଜଣିଆ ମନ୍ତ୍ରିମଣ୍ଡଳ ବି ଶପଥ ନେଇଛି। ଏଥିସହ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଯମୁନା ଘାଟକୁ ଆସି ପ୍ରଦୂଷଣ ସ୍ଥିତିର ସମୀକ୍ଷା କରିବା ସହିତ ଯମୁନା ଆଳତି ବି କରିଛନ୍ତି। ଆଉ ତାପରେ ବସିଛି ପ୍ରଥମ କ୍ୟାବିନେଟ୍ ବୈଠକ।
ଦିଲ୍ଲୀରେ ବିଜେପି ପାଇଁ ରେଖା ରଚିଲେ ନୂଆ ଇତିହାସ। 27 ବର୍ଷ ପରେ କମଳ ଖେଳିଲା, ବିଜେପି ହାତକୁ ଶାସନ ଫେରିଲା।
मैं रेखा गुप्ता ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ଇଏ ସେହି ଐତିହାସିକ କ୍ଷଣ। ଐତିହାସିକ ରାମଲୀଳା ମଇଦାନ, ବିକଶିତ ଦିଲ୍ଲୀ ଶପଥ ସମାରୋହ ନାଁରେ ଭବ୍ୟ ଉତ୍ସବ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା, ବିଜେପି ଓ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କଠୁ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଭଳି ଦଳର ତୁଙ୍ଗ ନେତା ଓ ମନ୍ତ୍ରୀଙ୍କ ଗହଣରେ ଦିଲ୍ଲୀର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେଖା ଗୁପ୍ତା।
मैं भारत की प्रभुता और अखंडता मैं प्रत्यक्ष
ଏଥିସହ ଦିଲ୍ଲୀକୁ ମିଳିଛି ଚତୁର୍ଥ ଏବଂ ସୁଷମା ସ୍ୱରାଜଙ୍କ ପରେ ବିଜେପିର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ସେହିପରି ଉପରାଜ୍ୟପାଳ ଭିକେ ସକ୍ସେନାଙ୍କଠାରୁ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ପରବେଶ ବର୍ମାଙ୍କ ସହ ରେଖାଙ୍କ 6 ଜଣିଆ ମନ୍ତ୍ରିମଣ୍ଡଳ। ଆଉ ଇଏ ସେହି ଟିମ୍ ରେଖା। ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ତାଙ୍କରି ନିଜ ଗଡ଼ରେ ଧୂଳି ଚଟାଇଥିବା ପରବେଶଙ୍କ ସହ ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରା ସିଂ, କପିଲ ମିଶ୍ରା ଓ ପଙ୍କଜ ସିଂ। ମଧ୍ୟାହ୍ନରେ ଶପଥ, ଅପରାହ୍ନରେ କାର୍ଯ୍ୟଭାର ଗ୍ରହଣ। ଇଏ ତାରି ଚିତ୍ର। ଦିଲ୍ଲୀ ନିର୍ବାଚନ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବାଙ୍କ ସହ ବହୁ ବରିଷ୍ଠ ନେତାଙ୍କ ଗହଣରେ ସଚିବାଳୟ ଯାଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ରେଖା ଗୁପ୍ତା। ଏହି ଅବସରରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟ କର୍ମଚାରୀଙ୍କ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଚୌକିରେ ବସୁ ବସୁ ବଡ଼ ଘୋଷଣା କରିଥିଲେ ରେଖା। କହିଥିଲେ, ଆମ ସରକାର ବିକଶିତ ଦିଲ୍ଲୀ ଲକ୍ଷ୍ୟ ହାସଲ ଦିଗରେ ନିରନ୍ତର କାମ କରିବ ଓ ଦିଲ୍ଲୀବାସୀଙ୍କୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରା କରିବ।
मिशन विकसित दिल्ली का है, उसको पूरा करने के लिए लगातार काम किया जाएगा। एक भी दिन उसमें से व्यर्थ नहीं होगा और एक एक कमिटमेंट जो हमारी दिल्ली से है उसे पूरा करेंगे।
हमने देखा कि पिछले कुछ सालों में दिल्ली में जो काम होने चाहिए थे वो नहीं हुए। भारत सरकार के साथ मिलकर उनकी सारी योजनाओं को, विजन को दिल्ली में लेकर आना और सारी जनता के जितने भी हमने वायदे किए सबको पूरा करना, ये हमारे सामने चुनौती है और हम सारे वायदों को पूरा करेंगे।
ଆଉ ଇଏ ଦାୟିତ୍ୱ ନେବାର ପ୍ରଥମ କେଇ ଘଣ୍ଟାରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ଯେଉଁ ଯମୁନା ପ୍ରଦୂଷଣ ରୋଷରୁ ଦିଲ୍ଲୀ ବାଜି ପଲଟିଲା, ଯେଉଁ ସ୍ୱଚ୍ଛ ଯମୁନା ବିଜେପି ପାଇଁ ବଡ଼ ନିର୍ବାଚନୀ ମୁଦ୍ଦା ଥିଲା, ରେଖା ରାଜ ଆରମ୍ଭ ହେଉ ହେଉ ଆଜି ଯମୁନା ଘାଟ ଯାଇ ପ୍ରଦୂଷଣ ପ୍ରସଙ୍ଗରେ ସ୍ଥିତି ସମୀକ୍ଷା କରିବା ସହ ଯମୁନା ଆଳତି ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କେବଳ ଏହି ସ୍ୱଚ୍ଛ ଯମୁନା ପ୍ରସଙ୍ଗ ନୁହେଁ, ପ୍ରାୟ 3 ଦଶନ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀର ଶାସନକୁ ଫେରିଥିବା ବିଜେପି ଏବଂ ରେଖା ସରକାର ଆଗରେ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ନିର୍ବାଚନୀ ପ୍ରତିଶ୍ରୁତି ପୂରା କରିବା। ସେ ଭିତରୁ ବଡ଼ ପ୍ରତିଶ୍ରୁତି ହେଉଛି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ସୁଦ୍ଧା ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମାସିକ 2500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ। ଏହି ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଏକ ଉପଯୁକ୍ତ ବ୍ୟବସ୍ଥା ଗଠନ କରିବା ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଥିସହ ଆପ୍ ସରକାରର ବିଦ୍ୟୁତ୍, ପାଣି, ବସ୍ ଯାତ୍ରା ଭଳି ମାଗଣା ଯୋଜନାକୁ ଜାରି ରଖିବା ଏବଂ ନୂଆ ଯୋଜନା ଆଣିବା ଲାଗି ଆର୍ଥିକ ବୋଝ ପରିଚାଳନା ବି ଅନ୍ୟ ଏକ ଚ୍ୟାଲେଞ୍ଜ। ସେହିପରି ବର୍ଷ ବର୍ଷ ଧରି ବାୟୁ ପ୍ରଦୂଷଣ ସମସ୍ୟାରେ ଯୁଝି ହେଉଥିବା, ଏପରିକି 2024ରେ ଭାରତର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରର ଅପବାଦ ମୁଣ୍ଡାଇଥିବା ଦିଲ୍ଲୀବାସୀଙ୍କୁ ଏଥିରୁ ମୁକ୍ତି ଦେବା ବି ରେଖା ସରକାରଙ୍କ ଆଗରେ ବଡ଼ ଆହ୍ୱାନ।
स्वयं प्रधानमंत्री जी ने कहा था कि यमुना जो एक सबसे बड़ी कमजोरी है दिल्ली के, ये हमारी शान बनेगी। और प्रधानमंत्री जी ने स्वयं इसको, जब वो मुख्यमंत्री थे गुजरात में, साबरमती रिवर फ्रंट बना के दिखा चुके हैं वर्ल्ड क्लास डेवलपमेंट। और यमुना के लिए भी ऐसे ही इन्होंने मार्गदर्शन दिए हैं। पहले कैबिनेट मीटिंग में ही कई सारे वादे जो हमारे संकल्प पत्र में है वो लागू होने लगेंगे आज से।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳ ତିୱାରୀଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏନଡିଏ ମୁଖ୍ୟମନ୍ତ୍ରୀ ଆଉ ନେତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲଞ୍ଚ। ଏହି ଅବସରରେ ଏକାଠି ହୋଇଥିଲେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବରିଷ୍ଠ ନେତା। ଏହି ସମୟରେ ଏକ ଫଟୋ ସେୟାର କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା। ଫଟୋରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଭାତୀ ପରିଡ଼ା, କେଭି ସିଂଦେଓଙ୍କୁ ବି ଦେଖିବାକୁ ମିଳୁଛି। ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏକାଠି ଦେଶର ବିକାଶ ପାଇଁ କାମ କରିବାକୁ ସଂକଳ୍ପବଦ୍ଧ ବୋଲି ସୋସିଆଲ ମିଡିଆ ଏକ୍ସରେ ବୈଜୟନ୍ତ ଫଟୋ ସହ ଲେଖା ପୋଷ୍ଟ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଛି ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିହାର ଆଉ ଆସାମ ଆଉ ପଶ୍ଚିମବଙ୍ଗ ନିର୍ବାଚନରେ ସମସ୍ତେ ଏକାଠି ହୋଇ ଏବଂ ଦୃଢ଼ ଭାବେ ଲଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି।
आदरणीय प्रधानमंत्री जी के साथ सभी एनडीए के गठबंधन के दलों के नेताओं के साथ बैठना हुआ और सबने माननीय प्रधानमंत्री जी को महाराष्ट्र दिल्ली जीत पर बधाई दी, दिल्ली जीत पर विशेष बधाई दी और साथ ही आने वाले 1.5 साल के सभी चुनाव, वो बिहार के हो, बंगाल के हो, आगे आने वाले सभी चुनाव एनडीए मजबूती से लड़ेगी, ये सबने मिलकर तय किया और प्रधानमंत्री जी को आश्वस्त किया कि हम सब मिलकर मजबूती से आने वाले सभी चुनाव एनडीए के नाते लड़ेंगे।
ଏବେ ସିଧାସଳଖ ନେଇଯାଉଛୁ ଦେଶର ରାଜଧାନୀ ନୂଆଦିଲ୍ଲୀକୁ।
आयुष्मान योजना अब दिल्ली की जनता के लिए खुलने के लिए तैयार है और दिल्ली की जनता को मैं बधाई देती हूँ कि आपने भारतीय जनता पार्टी की सरकार जो दिल्ली में बनाई, उनके आते ही आप सभी के लिए आयुष्मान योजना, जो कि फैमिली भी और 70 साल से ऊपर के बुजुर्गों के लिए भी, दोनों योजनाओं को हम पूरी तैयारी के साथ उसको पब्लिक के बीच में लेके आने के लिए उसे अप्रूव कर दिया गया।
ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକ ପରେ ପ୍ରେସ୍ ବ୍ରିଫ୍ କରୁଛନ୍ତି।
Thank you.
Ma'am, जो आयुष्मान योजना है, 5 लाख का टॉपअप, वो किस कैटेगरी को दिया जाएगा, उसका क्या प्रोसीजर है, थोड़ा मैडम ब्रीफ कर सकते हैं?
जो कैटेगरी है इसके लिए, आयुष्मान योजना के लिए, वो प्रिसाइज है उसमें और उसी कैटेगरी को वो दिया जाएगा। इसके लिए हम आपको डिटेलिंग दे देंगे और जितने भी लोग हैं इसके लिए रजिस्ट्रेशन करना होगा, हमें सेंट्रल गवर्नमेंट के साथ एमओयू करना होगा। तो आज हमने अपनी ओर से फॉर्मेलिटीज़ यहाँ पूरी कर दी है। बहुत जल्द, क्योंकि पिछली गवर्नमेंट ने कुछ कोर्ट में लिटिगेशन भी इसके खिलाफ डाला था, तो उसको भी हमने वापस लेने के लिए अपनी ओर से प्रोसीडिंग शुरू कर दी है। तो वो सारी प्रोसीडिंग पूरी होते ही हम लोग इस योजना को पब्लिक डोमेन में ले आएंगे।
मैडम, विधानसभा
अभी हमने प्रपोज डेट्स कुछ निकाली है, तय होते ही आप लोगों को जानकारी देंगे। उसमें भी ऐसा है, उस योजना पे भी आज हमारा डिस्कशन हुआ है।
उसमें बहुत सारी चीज़ें जो तय करने वाली है, क्योंकि विदाउट रजिस्ट्रेशन हम उसे किस कैटेगरी को और कहाँ देंगे, तो वो उसके लिए भी आज हमारी चर्चा हुई है। उसमें अभी और भी डिस्कशंस की ज़रूरत है, उसको हम अगली मीटिंग के साथ संपन्न करेंगे। Thank you so much all of you, thank you.
ଇଏ ଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଯିଏ ଯେତେବେଳେ ପ୍ରେସ୍ ବ୍ରିଫ୍ କରୁଥିଲେ ସେତେବେଳେ ସାମ୍ବାଦିକ ମାନଙ୍କର ଇଏ ପ୍ରଶ୍ନ ମଧ୍ୟ ଥିଲା ଯେ ଯୋଜନା ଗୁଡ଼ିକ କେଉଁ ଦିନଠୁ କାର୍ଯ୍ୟକାରୀ ହେବ। ଏବଂ ଆଜି ପ୍ରଥମ ଦିନରେ ଫର୍ଷ୍ଟ ଡେରେ ଫର୍ଷ୍ଟ ଶୋ ଆମେ ଦେଖିଲୁ ଯମୁନା ନଦୀର ତଟରେ କେଉଁଭଳି ଭାବେ ପୂଜାର୍ଚ୍ଚନା କଲେ ଏବଂ ଯମୁନା ନଦୀର ସଫେଇ କେମିତି ହେବ ସେଇଠୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ଏବଂ ୟା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ରେ କ'ଣ କ'ଣ ପାରିତ ହେଲା ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଯେଉଁଭଳି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ ଯେ ଯୋଜନା ଗୁଡ଼ିକ କେଉଁଠୁ କାର୍ଯ୍ୟକାରୀ ହେବ ସେ ତାରିଖ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ରେଖା ଗୁପ୍ତାଙ୍କୁ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ବିଭାଗ ବଣ୍ଟନ, ଅର୍ଥ ବିଭାଗ ରହିଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯାହା ଆପଣ ଦେଖିପାରୁଛନ୍ତି ପରବେଶ ବର୍ମା ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ପୂର୍ତ୍ତ ବିଭାଗ ଦିଆଯାଇଛି ଏବଂ କପିଲ ମିଶ୍ରାଙ୍କ ପାଖରେ ରହିଲା ଆଇନ। ଯଦି ଦେଖିବା ତେବେ ମୁଖ୍ୟମନ୍ତ୍ରୀଙ୍କ ବାଦ ପରବେଶ ବର୍ମା ଏବଂ କପିଲ ମିଶ୍ରା ଏ ଦୁଇ ଜଣ ଦାବିଦାର ଥିଲେ ବିଜେପି ତରଫରୁ, ଯାହାଙ୍କୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ଯେ ଏମାନେ ନିର୍ବାଚନ ନିଶ୍ଚିତ ରୂପେ ଜିଣିବେ। ଏବଂ ଯେଉଁଭଳି ଭାବେ ହାଇ ଭୋଲ୍ଟେଜ ସିଟ୍ରୁ ମଧ୍ୟ ପରବେଶ ବର୍ମା ଜିତିକି ଆସୁଛନ୍ତି, କପିଲ ମିଶ୍ରା ଯେଉଁଭଳି ଭାବେ ଜିତିକି ଆସୁଛନ୍ତି, ତାଙ୍କୁ ପୂର୍ତ୍ତ ଆଉ ଆଇନ ବିଭାଗ ମିଳିଛି ଏବଂ ରେଖା ଗୁପ୍ତାଙ୍କୁ ମିଳିଛି ଅର୍ଥ ବିଭାଗ। ପରବର୍ତ୍ତୀ ଖବରକୁ ହାଜର ହୁଅ ଅଚ୍ୟୁତ ସାମନ୍ତ। କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଅନୁଷ୍ଠାନର ମୁଖିଆ ଅଚ୍ୟୁତ ସାମନ୍ତଙ୍କୁ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସନ୍ଧ୍ୟା 6:30ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ ଗତକାଲି କିଟ୍ କ୍ୟାମ୍ପସକୁ ଯାଇ ସରକାରଙ୍କ ପକ୍ଷରୁ ଗଠିତ ହାଇ ଲେଭେଲ କମିଟି ତଦନ୍ତ କରିଥିଲା। ଏପଟେ ନେପାଳ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଥମୁନି ଅସନ୍ତୋଷ। କିଟ୍ ଗେଟ୍ ସାମ୍ନାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବଜରଙ୍ଗ କର୍ମୀ। ତେବେ ବିଦ୍ୟାର୍ଥୀଙ୍କ ଉପରେ ଗୁଣ୍ଡାରାଜ ଚଳିବ ନାହିଁ ପ୍ଲାକାର୍ଡ ପ୍ରଦର୍ଶିତ କରାଯାଇଛି ଏନେଇ। ଏପରିକି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରି ନାରାବାଜି ହୋଇଛି। ଏହି ସମୟରେ ବଜରଙ୍ଗ କର୍ମୀ ଆଉ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। କ୍ୟାମ୍ପସରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଏ ଘଟଣାରେ ଆଜି ଆଉ 5 ଜଣଙ୍କୁ ଗିରଫ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ତେବେ ଗିରଫମାନେ ହେଲେ ବାଉନ୍ସର ଅଜୟ ସ୍ୱାଇଁ, ସରୋଜ ରାଉତରାୟ, ଚନ୍ଦନ ସ୍ୱାଇଁ ଏବଂ Sudhanshu Shekhar Behera. Assistant field officer Ramakant Sethi ବି ଗିରଫ ହୋଇଛନ୍ତି। ଭାଇରାଲ ଭିଡିଓ ଆଧାରରେ ସମସ୍ତଙ୍କୁ ଗିରଫ କରିଛି ଇନ୍ଫୋସିଟି ଥାନା ପୋଲିସ।
ଦେଖନ୍ତୁ, ଇଏ ଆମେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତର କଥା କହୁଛୁ, ଇଏ ଉଚ୍ଚସ୍ତରୀୟ ତଦନ୍ତ ଠାରୁ ବା ଇଏ ଉଚ୍ଚସ୍ତରୀୟ କମିଟି ଠାରୁ ଉଚ୍ଚରେ କେହି ନୁହନ୍ତି। ତେଣୁ ଆଇନ ଆଧାରରେ କାର୍ଯ୍ୟ କରାଯାଉଛି। ଆଇନ ତାର ଉର୍ଦ୍ଧ୍ୱରେ କେହି ଯାଇକି ବର୍ତ୍ତି ପାରିବେ ନାହିଁ। କମିଟିର ଯାହା ମନେ ହେଇଥିବ, କମିଟିକୁ ଯାହା ଠିକ୍ ଲାଗିଥିବ ଏବଂ କମିଟି ଯେଉଁମାନଙ୍କ ପାଖରୁ ଶୁଣିବାକୁ ଚାହିଁଥିବ ଏବଂ କମିଟି ଯେଉଁମାନଙ୍କୁ ପଚାରିବାକୁ ଚାହିଁଥିବ, ସେମାନଙ୍କୁ ଡାକିବାରେ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ। ଧନ୍ୟବାଦ।
ଅଚ୍ୟୁତଙ୍କ ସାମ୍ରାଜ୍ୟର ବଡ଼ ଦିଗ ହେଉଛି ତଥାକଥିତ ଲୋକ ସମ୍ପର୍କର କୌଶଳ। କଳେ ବଳେ କୌଶଳେ ପ୍ରଭାବଶାଳୀଙ୍କୁ ପ୍ରଭାବିତ କର ଆଉ ସେଇ ଛତ୍ରଛାୟାରେ ସାମ୍ରାଜ୍ୟ ବିସ୍ତାର କର। ଏ ନୀତିରେ କିଟ୍ କେଳେଙ୍କାରୀ ଚାଲିଥିବା ଅଭିଯୋଗ ଉଠିଛି। ଖୋଦ୍ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ୟାର ଗୁମର ଖୋଲିଛନ୍ତି। କହିଛନ୍ତି ଅନେକ ଆଇଏଏସ୍ ଆଇପିଏସ୍ଙ୍କ ସହଧର୍ମିଣୀମାନେ କିଟ୍ରେ କାମ କରୁଛନ୍ତି ଆଉ ପାଉଛନ୍ତି ମୋଟା ଅଙ୍କର ଦରମା। ତେବେ ସବୁ ଶିକ୍ଷାଗତ ଯୋଗ୍ୟତା ଥାଇ ନିଜ ଇଚ୍ଛାରେ ବୃତ୍ତିଗତ ଭାବେ ପ୍ରଭାବଶାଳୀଙ୍କ ପତ୍ନୀ କିମ୍ବା ସମ୍ପର୍କୀୟମାନେ କିଟ୍ରେ କାମ କରୁଛନ୍ତି ନା ଏହାକୁ କେବଳ ଲୋକ ସମ୍ପର୍କ କୌଶଳ ଭାବେ ପ୍ରୟୋଗ କରିଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଏହାକୁ ନେଇ ଚର୍ଚ୍ଚା ବଢ଼ିଛି।
କିଟ୍ରେ ଗଦାଗଦା ପ୍ରଭାବଶାଳୀଙ୍କ ପତ୍ନୀ ଏବଂ ସମ୍ପର୍କୀୟ। ପୂର୍ବରୁ ହେଉଥିବା ଏହି ଚର୍ଚ୍ଚାକୁ ପବ୍ଲିକ ଫୋରମକୁ ଆଣିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏ ପ୍ରସଙ୍ଗକୁ ନେଇ ରାଜନୈତିକ ମଇଦାନରେ ଏବେ ହଟଚମଟ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଓ ପରବର୍ତ୍ତୀ ସ୍ଥିତିକୁ ନେଇ ଉଦ୍ବେଗ ସହ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବହୁ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ପତ୍ନୀ କିଟ୍ରେ କାର୍ଯ୍ୟରତ। ଆଜି ଯେଉଁ ଘଟଣା ଘଟିଲା ତାକୁ ନେଇ ଲୋକଙ୍କ ଅନ୍ତର ଆତ୍ମା କାନ୍ଦୁଛି, ତଥାପି କାହିଁକି ସରକାର ଗିରଫ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ଯଦି କୌଣସି ଅନିୟମିତତା ହୋଇଛି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି, ଏହି ଦୁର୍ଭାଗ୍ୟ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ଆକ୍ସନ ନିଆଯିବ।
ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ସରକାରଙ୍କର ଯାହା ଇଚ୍ଛା କରିବାର ଅଛି କରନ୍ତୁ, ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ତଦନ୍ତ ହେଉଛି ଏବଂ ବହୁତ ଭଲ କଥା। ସରକାରଙ୍କୁ ସେ ଉତ୍ତର ଦେବାକୁ ପଡ଼ିବ, ବିରୋଧୀ ଦଳଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ନାହିଁ। ଯଦି ଆପଣ ଜଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେମିତି ଗୋଟେ ସାଧାରଣ ଲୋକ ବିଷୟରେ ନେବା କଥା, କିଟ୍ରେ ମଧ୍ୟ ନେବା କଥା।
କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହଉ, ସେଥିରେ ଯିଏ ଦୋଷୀ ଯାହାର ନାଁ ଆସିବ କିମ୍ବା ସେ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ।
ଏଠି ପ୍ରଶ୍ନ ଉଠୁଛି, ତାରାଙ୍କ କଥାରେ କେତେ ସତ୍ୟତା ଅଛି? କିଟ୍ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଇଏଏସ୍ ବିଶାଳ ଦେବଙ୍କ ପତ୍ନୀ ସ୍ମୃତି ବିଶାଳ ଦେବ କିଟ୍ସରେ କାର୍ଯ୍ୟ କରୁଛନ୍ତି ଡେଣ୍ଟିଷ୍ଟ ଭାବେ। ସେହିପରି ଆତ୍ମହତ୍ୟା କରିବା ପୂର୍ବରୁ ନିଜର ପୁରୁଷ ବନ୍ଧୁଙ୍କ ବିରୋଧରେ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ, ସେଇଠି ଡିଜି ହେଉଛନ୍ତି ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ଦେବରାଜ ପ୍ରଧାନ, ଯିଏ ନରୱେ ଆମ୍ବାସଡର ଥିଲେ। କେରଳ କ୍ୟାଡରର ଅବସରପ୍ରାପ୍ତ ଆଇପିଏସ୍ ଅଫିସର କାହ୍ନୁଚରଣ ମହାଲିତ ଅଛନ୍ତି କିସ୍ର ମହାନିର୍ଦ୍ଦେଶକ। ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟର ଚିଫ୍ ପ୍ରୋକ୍ଟର ବା ମୁଖ୍ୟ ଶୃଙ୍ଖଳା ରକ୍ଷାକାରୀ ଅଫିସର ଥିବା ପ୍ରଦୀପ ପଟ୍ଟନାୟକ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଥିଲେ ଏସିପି। କେବଳ ଆଇପିଏସ୍, ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ନୁହନ୍ତି, ବହୁ ନେତାଙ୍କ ନିକଟ ସମ୍ପର୍କୀୟ ବି ଚାକିରି କରୁଛନ୍ତି କିଟ୍ ଏବଂ କିସ୍ରେ। ଯେମିତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପତ୍ନୀ ଇପ୍ସିତା ଶତପଥୀ ଦୀର୍ଘବର୍ଷ ହେବ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ କିଟ୍ର ସିଏସ୍ଆର୍ ଡିରେକ୍ଟର ଅଛନ୍ତି। ଏଭଳି ଅନେକ ଲମ୍ବା ଅନେକ ତାଲିକା ଅଛି।
କେବଳ ଆଇଏଏସ୍ ଆଇପିଏସ୍ ନୁହେଁ, ବହୁତ ରାଜନୈତିକ ଦଳର ନେତାମାନେ, ପ୍ରଭାବଶାଳୀ ନେତାମାନେ ତାଙ୍କର ମଧ୍ୟ ବି ରିଲେସନ ମାନେ ମଧ୍ୟ ବି ସେଠାରେ ଚାକିରି କରନ୍ତି ବା ଅନ୍ୟାନ୍ୟ ସୁବିଧା ସୁଯୋଗ ବି ପାଆନ୍ତି। କେଉଁଠି ପିଲାମାନେ ମାଗଣାରେ ପାଠ ପଢ଼ିବାକୁ ସୁଯୋଗ ଦିଆଯାଏ, କେଉଁଠି ତାଙ୍କ ରିଲେସନ ମାନଙ୍କୁ ବି ଚାକିରି ଦିଆଯାଏ। ଏଇଭଳି ସବୁ ଘଟଣା ବହୁତ ନଜିର ବି ରହିଛି, ଯେଉଁଥିପାଇଁ କି କିଟ୍ ବିରୁଦ୍ଧରେ ବହୁତ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବହୁତ ବିଳମ୍ବ ଦେଖାଦିଏ, ଆଦୌ ବି ହୁଏନି, ଯଦି ଆମେ ଜାଣିଛୁ।
ହୁଏତ ଯୋଗ୍ୟତା ଏବଂ ବ୍ୟକ୍ତିଗତ ଇଚ୍ଛା ମୁତାବକ ଅଚ୍ୟୁତଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ଏବଂ କିସ୍ରେ ଚାକିରି କରୁଥାଇ ପାରନ୍ତି ଅନେକ ପ୍ରଭାବଶାଳୀଙ୍କ ପତ୍ନୀ ଓ ସମ୍ପର୍କୀୟ। ଏକ ଘରୋଇ ଡିମ୍ଡ ୟୁନିଭର୍ସିଟିରେ ଚାକିରି କରିବାରେ କୌଣସି ଆପତ୍ତି ବି ନାହିଁ, କିନ୍ତୁ ଆବଶ୍ୟକତା ନଥାଇ ପ୍ରଭାବ ବିସ୍ତାର କରି ତାଙ୍କଠାରୁ ଫାଇଦା ଆଶାରେ ଅଚ୍ୟୁତ ବ୍ରିଗେଡ୍ ଏହାକୁ କୌଶଳ ଭାବେ ବ୍ୟବହାର କରିବାକୁ ନେଇ ଯେଉଁ ଅଭିଯୋଗ ଉଠୁଛି, ଅଧିକ ଅନୁସନ୍ଧାନର ଅପେକ୍ଷା ରଖୁଛି, ଯାହା ସତ ହୋଇଥିଲେ ସାଂଘାତିକ। ତେବେ ଏନେଇ କିଟ୍ କିମ୍ବା ସମ୍ପୃକ୍ତ ଆଇଏଏସ୍ ଆଇପିଏସ୍ଙ୍କ ସମ୍ପର୍କୀୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଏବଂ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।